ବିଧାନସଭା ହେବ ପେପରଲେସ୍, ଏଣିକି ବିଧାନସଭାରେ ଆଉ କାଗଜ କଲମରେ କାମ ହେବ ନାହିଁ, ଅନଲାଇନ୍ ହେବ ବିଧାନସଭା। ସେଇଥିପାଇଁ ଆଜିଠାରୁ ଆରମ୍ଭ ହୋଇଯାଇଛି ଇ ବିଧାନସଭା ତାଲିମ। ତେବେ ଆଜିଠୁ ଆରମ୍ଭ ହେଉଥିବା ପ୍ରଥମ ପର୍ଯ୍ୟାୟ ତାଲିମ କେବଳ କର୍ମଚାରୀଙ୍କୁ ଦିଆଯିବ। ଆସନ୍ତା ଏପ୍ରିଲ ମାସରେ ବିଧାୟକମାନଙ୍କୁ ଟ୍ରେନିଂ ଦିଆଯିବ। ବର୍ତ୍ତମାନ ସାଧାରଣ ପ୍ରଶାସନ, ପ୍ରଶାସନିକ ଆକାଉଣ୍ଟ ବିଭାଗର କର୍ମଚାରୀମାନଙ୍କୁ ତାଲିମ ଦିଆଯିବ। ତେବେ ଏ ତାଲିମର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ପ୍ରତିଦିନ ତିନୋଟି ବିଭାଗର କର୍ମଚାରୀଙ୍କୁ ତାଲିମ ଦିଆଯିବ। ତେବେ ଏନ୍ଆଇସି ଏବଂ ଓକାକ୍ର ଏକ୍ସପର୍ଟମାନେ ତାଲିମ ଦେଉଛନ୍ତି। ଆଗକୁ ଇଣ୍ଟରନେଟ୍ ମାଧ୍ୟମରେ ଚାଲିବ ବିଧାନସଭାର ସବୁ କାର୍ଯ୍ୟ। ସମ୍ପୂର୍ଣ୍ଣ ୱାଇଫାଇ ସହିତ ବିଧାନସଭା କମ୍ପ୍ୟୁଟରାଇଜେସନ କରାଯାଉଛି। ତେବେ ହିମାଚଳ ପ୍ରଦେଶ ପରେ ଓଡ଼ିଶା ବିଧାନସଭା ସମ୍ପୂର୍ଣ୍ଣ ଇ ବିଧାନସଭାରେ ପରିଚାଳିତ ହେବ। ଅଧିବେଶନ ଠାରୁ ଆରମ୍ଭ କରି ସମସ୍ତ ଫାଇଲ କାମ ଡିଜିଟାଲ କରାଯାଇଛି। ବିଧାନସଭାକୁ ସମ୍ପୂର୍ଣ୍ଣ ୱାଇଫାଇ କରାଯିବ। ତା ସହିତ ବିଧାୟକମାନଙ୍କୁ ମଧ୍ୟ ଡିଜିଟାଲ ଉପକରଣ ଦିଆଯାଇଛି। ବିଧାନସଭାର 383 ଜଣ କର୍ମଚାରୀଙ୍କୁ ଅନଲାଇନରେ କାମ କରିବା ପାଇଁ କମ୍ପ୍ୟୁଟର ଦିଆଯାଇଛି। ଇ ବିଧାନସଭା ପ୍ରସ୍ତୁତି ଶୀତ ଅଧିବେଶନ ପରେ ଏ ପ୍ରକ୍ରିୟା କାର୍ଯ୍ୟକାରୀ ହେବ ବୋଲି ବାଚସ୍ପତି କହିଛନ୍ତି। ଏଥିସହିତ ବିଧାନସଭାରେ ଦୁଇଟି ଭିଡିଓ କନଫରେନ୍ସିଂ ହଲ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ଫୋନ୍ ନେଟୱାର୍କ ପୁରା ବିଶ୍ୱକୁ ଯୋଡ଼ାଯାଇଛି। 24 ଘଣ୍ଟାରେ ସମସ୍ତ ଫାଇଲ କାମ କରିବାକୁ ସ୍ଥିର ରଖାଯାଇଛି ବା ଲକ୍ଷ୍ୟ ରହିଛି। ମୁଖ୍ୟମନ୍ତ୍ରୀଙ୍କର ଭିଜନ ଆଧାରରେ ଏ ବିଧାନସଭା ପ୍ରସ୍ତୁତ କରାଯାଇଛି ବୋଲି ବାଚସ୍ପତି କହିଛନ୍ତି। କୋଭିଡ କଟକଣା ଭିତରେ ବିଧାନସଭାର ଶୀତକାଳୀନ ଅଧିବେଶନ ନଭେମ୍ବର 20ରୁ ଡିସେମ୍ବର 31 ଯାଏଁ ଚାଲିବ। ମୌସୁମୀ ଅଧିବେଶନ ଢାଞ୍ଚାରେ ଚାଲିବ ଶୀତ ଅଧିବେଶନ। ନିୟମ ଆଧାରରେ ସବୁ କାର୍ଯ୍ୟ ହେବ ବୋଲି ବାଚସ୍ପତି କହିଛନ୍ତି। ତେବେ ନିଶ୍ଚିତ ଭାବରେ ଏହାକୁ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ କୁହାଯାଇପାରିବ ଏବଂ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେତେବେଳେ ବିଧାନସଭା କାର୍ଯ୍ୟକୁ ନେଇକି ସମସ୍ୟା ସୃଷ୍ଟି ହୁଏ, ଯେତେବେଳେ କରୋନା କଟକଣା ଭିତରେ କେମିତି ବିଧାନସଭା ଚାଲିବ ଏ ପ୍ରଶ୍ନ ସାମ୍ନାକୁ ଆସେ। କାରଣ ଯେତେବେଳେ ଗୃହ କାର୍ଯ୍ୟ ନ ଚାଲିବ, ଅନେକ ସମସ୍ୟା, ଅନେକ ପ୍ରସଙ୍ଗ ସେମିତି ରହିଯିବ, ଆଲୋଚନା କରାଯାଇ ପାରିବ ନାହିଁ। ଏସବୁ କଥାର ଗୁରୁତ୍ୱକୁ ଅନୁଭବ କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ଏ ଭିଜନରେ ବର୍ତ୍ତମାନ ଅନଲାଇନ ବିଧାନସଭା ହେବ ଯେଉଁ ସୂଚନା ସାମ୍ନାକୁ ଆସୁଛି। ଏ ବାବଦରେ ଅଧିକ ସୂଚନା ପାଇଁ ଚିନ୍ମୟ ମହାପାତ୍ର ଆମର ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସହିତ। ଚିନ୍ମୟ, ହିମାଚଳ ପ୍ରଦେଶ ପରେ ଓଡ଼ିଶା ହେଉଛି ଦ୍ୱିତୀୟ ଯେଉଁଠି ଇ ବିଧାନସଭା କଥା ଚିନ୍ତା କରାଯାଇଛି ଏବଂ ପୁରା ୱାଇଫାଇ କନେକ୍ଟ କରାଯିବ, ଫାଇଲ କାମ ଜଲ୍ଦି ସରିବ, 24/7 ନେଟୱାର୍କ ଷ୍ଟ୍ରଙ୍ଗ ରହିବ ପୁରା ବିଶ୍ୱକୁ କନେକ୍ଟ କରିବା ପାଇଁ। ଏକ ବଢ଼ିଆ ପଦକ୍ଷେପ, ସ୍ୱାଗତଯୋଗ୍ୟ ପଦକ୍ଷେପ ଆମେ ଏହାକୁ କହିପାରିବା।
ନିଶ୍ଚିତ ଭାବରେ ଯଦି ଦେଖିବେ ଶ୍ରୁତିଲଗ୍ନା, ଯେ ହିମାଚଳ ପ୍ରଦେଶ ପରେ ଓଡ଼ିଶା ଦ୍ୱିତୀୟ ରାଜ୍ୟ ଭାବେ ଇ ବିଧାନସଭା କାର୍ଯ୍ୟକାରୀ ହେବାକୁ ଯାଉଛି, ଯେଉଁଥିପାଇଁ କି ଆଜି ଯେଉଁ ବିଧାନସଭାର ଯେଉଁ କର୍ମଚାରୀମାନେ ଅଛନ୍ତି ତାଙ୍କୁ ପ୍ରଶିକ୍ଷଣ ଦିଆଯାଉଛି। ଏବଂ ଏହି ପ୍ରଶିକ୍ଷଣରେ ଯଦି ଦେଖିବେ, ପ୍ରଥମେ ପ୍ରଶାସନିକ ବିଭାଗର ଯେଉଁମାନେ ଅଛନ୍ତି ଅଧିକାରୀମାନେ, ସେମାନଙ୍କୁ ବର୍ତ୍ତମାନ ଦିଆଯାଉଛି। ସେଥିପାଇଁ 383 ଜଣ ବିଧାନସଭାର ଯେଉଁମାନେ କର୍ମଚାରୀ ଅଛନ୍ତି ସେମାନଙ୍କୁ କମ୍ପ୍ୟୁଟର ମଧ୍ୟ ଯୋଗାଇ ଦିଆଯାଇଛି। ଲକ୍ଷ୍ୟ ରହୁଛି ଯେ ବିଧାନସଭାର ସମସ୍ତ କାର୍ଯ୍ୟ ପେପରଲେସ୍ କରିବା ପାଇଁ, କାରଣ ଆଗରୁ କାଗଜପତ୍ର ବହୁତ ପଇସା ଖର୍ଚ୍ଚ ହେଉଥିଲା, ରାଜ୍ୟ ରାଜସ୍ୱରୁ ମଧ୍ୟ ସେଥିରେ ପଡ଼ୁଥିଲା। କିନ୍ତୁ ତାକୁ ରୋକିବା ପାଇଁ ଏବଂ ତା ସହିତ କରୋନା ସମୟରେ ଅନଲାଇନରେ ସବୁ କାର୍ଯ୍ୟ କରିବା ପାଇଁ ଇଏ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ଭିଜନ ଦେଖିଥିଲେ ସେ ଭିଜନକୁ ବର୍ତ୍ତମାନ ବାସ୍ତବ ରୂପ ଦିଆଯାଉଛି। ବାଚସ୍ପତିଙ୍କ କହିବା କଥା ହେଉଛି ଯେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ବିଧାନସଭାର ଯେ ଦେଖିବେ, ବିଧାନସଭା ପରିସରକୁ ୱାଇଫାଇ କରାଯାଇଛି ଏବଂ ସାରା ବିଶ୍ୱକୁ ଫୋନ୍ ନେଟୱାର୍କ ଯୋଡ଼ାଯାଇଛି, ଦୁଇଟି ଭିଡ଼ିଓ କନଫରେନ୍ସିଂ ହଲ୍ କରାଯାଇଛି। ଏବଂ ତା ସହିତ ଆପଣ ଜାଣିଥିବେ ଯେ ମୌସୁମୀ ଅଧିବେଶନ ଅଧିକାଂଶ ବିଧାୟକ ଯେଉଁମାନେ କି ଡିଜିଟାଲ ମାଧ୍ୟମରେ ମଧ୍ୟ ବିଧାନସଭାରେ ଅଂଶଗ୍ରହଣ କରିଥିଲେ। ତେଣୁ ସମ୍ପୂର୍ଣ୍ଣ ଭାବରେ ଯଦି ଦେଖିବେ, ଯେଉଁ ଫାଇଲ୍ ପତ୍ର କାର୍ଯ୍ୟ ବିଧାନସଭାରେ ହେଉଥିଲା, ବର୍ତ୍ତମାନ ସେ ଫାଇଲ୍ ପତ୍ର କାର୍ଯ୍ୟ ସବୁ ଅନଲାଇନ୍ରେ ହେବ ଏବଂ 24 ଘଣ୍ଟା ଭିତରେ ଏସବୁର ସମାଧାନ ମଧ୍ୟ ହେବ। ଯେମିତିକି ଲୋକସଭା ଭବନରେ ପାଖାପାଖି 77ଟି ଡିପାର୍ଟମେଣ୍ଟରେ ବର୍ତ୍ତମାନ ଏସବୁ କାର୍ଯ୍ୟ ଚାଲିଛି, ସେଇ ଢାଞ୍ଚାରେ ବର୍ତ୍ତମାନ ଓଡ଼ିଶା ବିଧାନସଭାରେ ମଧ୍ୟ ଏହି କାର୍ଯ୍ୟ ଚାଲିଛି। ଏବଂ ତା ସହିତ ଯଦି ଦେଖିବେ, ଯାହା ବାଚସ୍ପତି ଆଜି ସୂଚନା ଦେଇଛନ୍ତି, ପେପରଲେସ୍ କରିବା ପାଇଁ କୁହାଯାଇଛି ପର୍ଯ୍ୟାୟକ୍ରମେ ପ୍ରତ୍ୟେକ ଦିନ ତିନି ତିନିଟି ବିଭାଗ ଯେଉଁମାନେ କି ଅଛନ୍ତି ବିଧାନସଭାର, ତିନି ତିନିଟି ବିଭାଗକୁ ଓକାକ ଓ ଏନ୍ଆଇସି ପକ୍ଷରୁ ଯେଉଁମାନେ ଆସିଥିବେ ସେମାନେ ତାଙ୍କୁ ପ୍ରଶିକ୍ଷଣ କରିବେ, କିଭଳି ଭାବରେ ଫାଇଲ୍ କାର୍ଯ୍ୟ କରାଯିବ, କିଭଳି ଭାବରେ ତାକୁ ରଖାଯିବ, ଏସବୁ କଥା ତାଙ୍କୁ ଟ୍ରେନିଂ ଦିଆଯିବ। ଏବଂ ପରବର୍ତ୍ତୀ ସମୟରେ ଏପ୍ରିଲ ମାସରେ ବିଧାୟକମାନଙ୍କୁ ମଧ୍ୟ ଟ୍ରେନିଂ ଦିଆଯିବ। ଏହା ସହିତ ଯେଉଁ କୁହାଯାଉଛି ଯେ ଏଇ ଯେଉଁ ଶୀତ ଅଧିବେଶନ ସମୟରେ ବିଧାୟକ ବା ବିଧାନସଭାରେ ସେ ପେପରଲେସ୍ କାର୍ଯ୍ୟ ହେବ କି ନାହିଁ, ତାକୁ ନେଇକି ବାଚସ୍ପତିଙ୍କ କହିବା କଥା ହେଉଛି କିଛି ମାତ୍ରାରେ ଯେହେତୁ ପ୍ରଶିକ୍ଷଣ ନେଇନାହାନ୍ତି କର୍ମଚାରୀମାନେ, କାରଣ ଅନେକ ବରିଷ୍ଠ କର୍ମଚାରୀମାନେ ମଧ୍ୟ ଅଛନ୍ତି ଏବଂ ବିଧାୟକମାନେ ମଧ୍ୟ କିଛି ବିଧାୟକ ଅଛନ୍ତି, ତେଣୁ ସମସ୍ତେ ପ୍ରଶିକ୍ଷଣ ନେଲା ପରେ ପୁରା ବିଧାନସଭା
ଚିନ୍ମୟ, କିଛି ସୂଚନା ରହୁଛି କି ଯେଉଁ ପ୍ରଶିକ୍ଷଣର ପ୍ରକ୍ରିୟା ରହିଛି, ତାଲିମର ପ୍ରକ୍ରିୟା ରହିଛି, ତାହା କେତେ ଲମ୍ବା ରହିବ ଏବଂ କେତେ ସମୟ ନେବ, ସେ ବାବଦରେ କିଛି ସୂଚନା ରହୁଛି କି?
ଦେଖନ୍ତୁ, ଯାହା ବାଚସ୍ପତି ସୂଚନା ଦେଇଛନ୍ତି ଯେ ପ୍ରତ୍ୟେକ ଦିନ ତିନୋଟି ଡିପାର୍ଟମେଣ୍ଟକୁ ପ୍ରଶିକ୍ଷଣ କରାଯିବ ଏବଂ ଏ ପ୍ରଶିକ୍ଷଣ ପାଖାପାଖି ଯଦି ଦେଖିବେ ଜାନୁଆରୀ, ଫେବୃଆରୀ ଏବଂ ଏପ୍ରିଲ ମାସରେ ବିଧାୟକମାନେ ମଧ୍ୟ ପ୍ରଶିକ୍ଷଣ ନେବେ। କାରଣ ଆପଣ ଜାଣିଥିବେ, ବିଧାୟକମାନଙ୍କୁ କମ୍ପ୍ୟୁଟର, ଆଇପ୍ୟାଡ଼୍ ଏଠି ଯୋଗାଇ ଦିଆଯାଇଛି ଏବଂ ବିଧାନସଭାର କର୍ମଚାରୀକି ମଧ୍ୟ କମ୍ପ୍ୟୁଟର ଯୋଗାଇ ଦିଆଯାଇଛି। ତେଣୁ ଏ ଗୋଟେ ପାଖାପାଖି 2 ମାସର କସରତ ରହିବ, କାରଣ ସମସ୍ତେ ପୁରା ସିଷ୍ଟମ୍ ସହିତ ପୁରା ଆକ୍ୱେଣ୍ଟେଡ଼ ହେବା ପାଇଁ 2 ମାସ ଖଣ୍ଡର ସମୟ ଲାଗିବ। ଏବଂ ଧୀରେ ଧୀରେ ନୂଆ ବର୍ଷରୁ, ଯାହା ବାଚସ୍ପତି କହୁଛନ୍ତି, ନୂଆ ବର୍ଷରୁ ଲକ୍ଷ୍ୟ ରଖାଯାଇଛି, ଯେତେବେଳେ ବିଧାନସଭା ଅଧିବେଶନ ହେବ ପୁରା ପେପରଲେସ୍ ହେବ ଏବଂ ସବୁଗୁଡ଼ିକ ଅନଲାଇନ୍ରେ କରାଯିବ।
ନିଶ୍ଚୟ। ଅନେକ ସମୟରେ ଚିନ୍ମୟ ଦେଖିବାକୁ ମିଳେ, ପ୍ରାକୃତିକ ଦୁର୍ବିପାକ କଥା କୁହନ୍ତୁ, ଇଭିନ୍ ମହାମାରୀ ସମୟରେ, କରୋନା ମହାମାରୀ ସମୟରେ ବିଧାନସଭା କାର୍ଯ୍ୟ କେମିତି ଚାଲିବ ତାହା ସବୁଠୁ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା ଏବଂ ଚିନ୍ତା ବଢ଼ାଇଥିଲା। କାରଣ ଗୃହ କାର୍ଯ୍ୟ ଅବାଧରେ ଚାଲିବା ପାଇଁ ଅନେକ ଚେଷ୍ଟା ମଧ୍ୟ, ପ୍ରସ୍ତୁତି ମଧ୍ୟ କରାଯାଇଥିଲା। ଆମେ କରୋନା ଟେଷ୍ଟଠୁ ଆରମ୍ଭ କରି କହିପାରିବା ଅନେକ ଜାଗାରେ ବିଶୋଧନ କରାଯାଇଥିଲା। କିନ୍ତୁ ଆଗକୁ ଅନେକ ସମସ୍ୟାର ସମାଧାନ କରିପାରିବ ଏହି ଇ ବିଧାନସଭା?
ନିଶ୍ଚିତ ଭାବରେ ଆପଣ ଜାଣିଥିବେ, କରୋନା ପାଇଁ ବିଧାନସଭାକୁ ଯେମିତି ସାମାଜିକ ଦୂରତା ବଜାୟ ରଖିକି ବିଧାନସଭା ଚାଲିପାରିବ, ସେ ନେଇକି ପ୍ରଥମ ଥର ପାଇଁ ଏ ବିଧାନସଭାର ମୌସୁମୀ ଅଧିବେଶନ ହେଲା ଏବଂ ଦର୍ଶକ ଗ୍ୟାଲେରୀରେ ମଧ୍ୟ ବିଧାୟକମାନେ ବସିଲେ। ଯେଉଁ ସାମାଜିକ ଦୂରତା ରକ୍ଷା କରିବା ପାଇଁ ରହିଛି, 4 ଫୁଟ ଦୂରରେ ସମସ୍ତେ ବସିବେ। ଏବଂ ଯେଉଁ ପେପରଲେସ୍ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆପଣ ଯଦି ଦେଖିବେ, ଏହା ତ ମୁଖ୍ୟମନ୍ତ୍ରୀଙ୍କର ମୂଳରୁ ଭିଜନ ଥିଲା, ଯେଉଁଥିରେ କି ଲୋକସଭା ଭବନର ସମସ୍ତ କାର୍ଯ୍ୟକ୍ରମ ସେଥିରେ ଚାଲିଛି ଏବଂ ବିଧାନସଭାରେ ପରବର୍ତ୍ତୀ ସମୟରେ ଆଜିଠୁ ଆରମ୍ଭ ହୋଇଛି। ଆଉ ଗୋଟେ କଥା, ଯଦି କରୋନା ସମୟରେ ଏକ ସମୟ ଦେଇକି ତାଳ ଦେଇକି ଏଇ କାର୍ଯ୍ୟ ହେଉଛି, କାରଣ ଯେକୌଣସି ପେପର ହେଉ ବା ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଟୁ ଦେଲେ ସେଥିରେ କରୋନା ବ୍ୟାପିବାର ମଧ୍ୟ ସମ୍ଭାବନା ରହିଛି, କାରଣ ପେପରରେ ପାଖାପାଖି 2ରୁ 3 ଘଣ୍ଟା କରୋନା ଭୂତାଣୁ ରହିପାରୁଛି। ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁ ଅନଲାଇନ୍ ସିଷ୍ଟମ୍ ହେଇଛି, ଏଥିରୁ ରକ୍ଷା ପାଇପାରିବ ଏବଂ ତା ସହିତ ପେପର ଯେଉଁ କାଗଜ ଯେଉଁ ନଷ୍ଟ ହେଉଥିଲା, କାଗଜ ପାଇଁ ଅନେକ ଗଛ କାଟିବାକୁ ପଡୁଥିଲା।
ତାକୁ ମଧ୍ୟ ରୋକାଯାଇପାରିବ ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଜନ ରହିଛି, ଇ ଭିଜନ ବା ଇ ଆସେମ୍ବଲି କରିବାର ଯେଉଁ ଭିଜନ, ତାକୁ ମଧ୍ୟ ଆମେ ସଫଳ ବା ସାକାର କରିପାରିବା। ଅନେକ ଅନେକ ଧନ୍ୟବାଦ ଚିନ୍ମୟ, ଆପଣଙ୍କ ସବୁ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ଚିନ୍ମୟ ମହାପାତ୍ର ଥିଲେ, ଅଧିକ ସୂଚନା ଦେଉଥିଲେ। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କର ପ୍ରତିକ୍ରିୟା ମଧ୍ୟ ଏ ପ୍ରସଙ୍ଗରେ ଆସିଛି, ଆସନ୍ତୁ ଶୁଣିନେବା।
ଏଇ ବିଧାନସଭା କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ନିଆଯାଇଛି, ତାର ସମସ୍ତ ଇନଫ୍ରାଷ୍ଟ୍ରକ୍ଚର କାମ ସରିଛି। Only training is necessary. ଆଜି ଆମର ଦୁଇ ତିନିଟା ଡିପାର୍ଟମେଣ୍ଟର ଅଫିସରମାନଙ୍କୁ ଟ୍ରେନିଂ ଆରମ୍ଭ ହେବ। ଓକାକ ଆଉ NIC ସେମାନେ କିଛି ଏକ୍ସପର୍ଟକୁ ଆଣିଛନ୍ତି, ଯେଉଁମାନେ ଡିପାର୍ଟମେଣ୍ଟକୁ ଯାଇକରି ହାଉ ହାର୍ଡ଼ ଫାଇଲ୍ ବଦଳେ ଅନଲାଇନ୍ରେ ଫାଇଲ୍ ମୁଭ୍ ହେବ, ସେ ଟ୍ରେନିଂ ସେମାନଙ୍କୁ ଦେବେ till they understand how to move it. ଏ ଟ୍ରେନିଂଟା ସେମାନେ ଦେବେ। ଆଗରୁ 2 ଦିନ, 3 ଦିନ, ସପ୍ତାହେ ଖଣ୍ଡେ ଟ୍ରେନିଂ ଓକାକ ନେଇଥିଲେ। ଏଇଟା ଫାଇନାଲ୍ ତାଙ୍କୁ ଟ୍ରେନିଂ ଦିଆହେଲା।